ଅବସ୍ଥାରେ ଅଡିଟୋରିୟମର ଅବସ୍ଥା। ବଣେଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ସୁଖାବନ୍ଧଠାରେ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ନିର୍ମିତ ଏହି ଅଡିଟୋରିୟମର ଅବସ୍ଥା ବେହାଲ ହୋଇପଡ଼ିଛି। ଏହି ବିଦ୍ୟାଳୟ ପାଇଁ ମାନ୍ୟବର ଜୁଏଲ ଓରାମ 1 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, କାହିଁକିନା ସେ ନିଜେ ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ର। ଏମିତି ବହୁ ଛାତ୍ରଛାତ୍ରୀ ଏଠାରେ ନିଜର ଭବିଷ୍ୟତ ଗଢ଼ି ଖ୍ୟାତି ଅର୍ଜନ କରିଛନ୍ତି। ମାତ୍ର କଥାରେ ଅଛି ନା, ଉପର ଚକଚକ ଭିତର ଫମ୍ପା। ଏଠାକାର ଦୃଶ୍ୟ ମଧ୍ୟ ଠିକ୍ ସେହିପରି। ଦୂରରୁ ତ ଖୁବ୍ ସୁନ୍ଦର, କିନ୍ତୁ ପାଖକୁ ଗଲେ ଦିଶୁଛି 30 ଫାଟ ଏବଂ ବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ଅଳିଆ ଆବର୍ଜନା ସହ ବିଷଧର ସାପଙ୍କର ଆଶ୍ରୟସ୍ଥଳୀ ବନିଛି। ତେବେ ଏଠି ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ କେମିତି, ସେ ନେଇ ପ୍ରଶ୍ନ ଉଠିଛି। କୋଟିଏ ଟଙ୍କା ଖର୍ଚ୍ଚ ଏତେ ନିମ୍ନମାନର ହେବା ଏବଂ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ ହୋଇଛି। ତେଣୁ ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେବା ସହ ଉଚ୍ଚସ୍ତରୀୟ ତଦନ୍ତ କରି ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ ହୋଇଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।